ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ପଣସ କଠା ତରକାରୀ କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି ପଣସ କଠା ତରକାରୀ। ଆଉ ଏବେ ବସିକି ପଣସକୁ କାଟୁଛି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ପଣସକୁ ସାଇଜ୍ କରିକି କାଟୁଛି। ପଣସଟା ଗୋଟେ ଏମିତି ଜିନିଷ, ତାକୁ ଯଦି ଆମେ ସାଇଜ୍ କରିକି ନ କାଟିବା ତାହେଲେ ସେ ହାତ ଫାତ କଟିଯିବାର ଚାନ୍ସ ଥାଏ, କାରଣ ତା'ର ଅଠା ହେଉଛି ବହୁତ ମାନେ ଇଏ। ସେଥିପାଇଁ ପଣସକୁ ଏମିତି ସାଇଜ୍ କରିକି କାଟିଲେ ତା'ର ଆରାମସେ ତା ଚୋପା ଆଉ ତା'ର ଇଏ ବାହାର କରିହେବ। ଦେଖନ୍ତୁ ମୁଁ କେମିତି ସାଇଜ୍ କରିକି କାଟୁଛି। ଏମିତି ସାଇଜ୍ କରିକି କାଟିକି ତେଲ, ସୋରିଷ ତେଲ ହାତ ହେଇକି ତାକୁ କାଟିବେ, ନହେଲେ ଅଠା ଲାଗିଯିବ, ସେ ଟୋଟାଲି ହେବନି। ଏମିତି ଚୋପା କାଢ଼ିଦେବେ, ପୁରା ସାଇଜ୍ ହେଇକି ପିସ୍ ପିସ୍ ହେଇକି ବାହାରିବ।
ଦେଖନ୍ତୁ କୁନୁ ଏଠି କେମିତି ଦେଖୁଛି, ସବୁ କଥାରେ ବେଶୀ ହେଉଛି। ହାଏ ହାଏ ବୋଲ, ସେଠି ହାଏ ବୋଲ, ପାପା ଦେ ତ। ତାପରେ ମାମା। ଏବେ କଠାକୁ ଆମେ ପ୍ରେସରରେ ଗୋଟେ ସିଟି ଦେଇକି ତା କଷା ପାଣି କାଢ଼ିଦେବି। ଗୋଟେ ସିଟି ଦେଇକି ହଳଦୀ ଲୁଣ ପକେଇକି ତାକୁ ଗୋଟେ ସିଟି ଦେଇକି କାଢ଼ିଦେବି।
Wow. Wow. Good.
ଗୋଟେ ସିଟି ଦେଇକି କାଢ଼ିବି ତାକୁ।
ଏବେ ଦେଖନ୍ତୁ, ତେଲ ପକାଇଦେଲି। ତେଲ କଠାଟା ସିଟି ଦେଇକି ତାକୁ କାଢ଼ି ଦେଇଛି ଗୋଟେ ହୁଇସିଲରେ। ତାପରେ ତାକୁ ତେଲ ପକାଇକି ଭଲସେ ଭାଜିଦେବି ଆଉ ତା'ର କଠା ତା'ର ଯେଉଁ କଷା ଅଂଶ ବାହାରିଯିବ। ଦେଖନ୍ତୁ, ତେଲ ପକାଇ ଭାଜିଦେଲି। ତାପରେ ତାକୁ କାଢ଼ି ଦେଇକି ତାପରେ ଆଳୁ କାଟିକି ରଖିଛି, ତାପରେ ଆଳୁକୁ ଭାଜିବି। ଆଳୁ ରଖିଛି, ଆଳୁକୁ ଭାଜିଲି। ଆଳୁକୁ ଭଲସେ ଭାଜିକି ତାକୁ ହଳଦୀ ଲୁଣ ତା ଦେହରେ ପକାଇବି। ହଳଦୀ ଲୁଣ ପକାଇକି ତାକୁ ଭାଜିକି କାଢ଼ିଦେବି। ଦେଖନ୍ତୁ, ମୋର ଆଳୁ ହେଇଗଲାଣି। କୁନୁ ମଝିରେ ମଝିରେ ଆସିକି ଖାଲି ଦେଖୁଛି। ତାର ବାସନ ମାଜିଲା ମାନେ ସେ ତାର ଛିଡ଼ା ହେଇକି ଦେଖିବା କଥା ଦେଖିବ। ସେ ଖାଲି ଆସି ଚେକ୍ କରୁଛି ମାମା ବାସନ ମାଜିଲେ କି ନାହିଁ। ଠିକ୍ ଅଛି, ମୁଁ ଆଳୁ ଦେଖନ୍ତୁ, ଫାଷ୍ଟ ତେଲ ପକାଇଦେଲି, ତା ଦେହରେ ଖଣ୍ଡ ମସଲା ପକାଇଲି। ତାପରେ ସେ ଟିକେ ହେଲା ପରେ ପିଆଜ ତା ଦେହରେ ପକାଇଦେଲି। ପିଆଜଟା ହେଲା ପରେ ମୁଁ ତା ଦେହରେ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଇବି। ମୁଁ ସଦାବେଳେ ପିଆଜରେ ଏକା ତେଲରେ ମୁଁ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ପକାଏ, କାରଣ ତରକାରୀ କଲର୍ ଆସିବା ପାଇଁ।
ଦେଖନ୍ତୁ, ତାପରେ ଲଙ୍କା ଗୁଣ୍ଡ ପକାଇଲି। ମୋର ହେଇଗଲାଣି, ଦେଖ କେମିତି ରେଡ଼୍ ଲାଗୁଛି। ତାପରେ ଅଦା ରସୁଣ ବାଟିକି ରଖିଛି, ତାକୁ ପେଷ୍ଟ କରିକି ତା ଅଦା ରସୁଣର ପେଷ୍ଟ ତା ଦେହରେ ପକାଇଦେବି। ଅଦା ରସୁଣର ପେଷ୍ଟ ତା ଉପରେ ପକାଇଲି। ଆଉ ତା ଦେହରେ ମସଲା ଜାର୍ରେ ଯେଉଁ ଥିଲା ତାକୁ ଧୋଇକି ତା ଦେହରେ ପାଣି ଦେଇଦେଲି। ସେଟା ହେଲା ପରେ ତାପରେ ଯେଉଁ ରଖିଥିଲି କଠା ଆଉ ଆଳୁକୁ ଭାଜିକି ରଖିଥିଲି ତା ଦେହରେ ପକାଇଦେବି। ପକାଇକି ତାପରେ କଷିବି। ଏବେ ଦେଖନ୍ତୁ, ମୋର ମସଲା ହେଇଯିବ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଲି ମସଲାରେ, ଲୁଣ ପକାଇବି। ତରକାରୀର ଯେଉଁ ଅନୁସାରେ ମୁଁ ମସଲାରେ ଏକା ଲୁଣ ପକାଇଦିଏ। ତା ଦେହରେ ଦେଖନ୍ତୁ, ମସଲା ଆମର ହେଉଛି। ତା ଦେହରେ ଟିକେ ଚିକେନ୍ ମସଲା ଟିକେ ପକାଇଦେଲି।
ମୋର ମସଲା ହେଇଗଲା ପରେ ତାକୁ ଟିକେ 5 ମିନିଟ୍ ପାଇଁ ମସଲାଟା ହେବା ପାଇଁ ଟିକେ ସିମ୍ରେ, ମାନେ ମିଡ଼ିୟମ୍ ଇଏରେ ଟିକେ ଘୋରେଇ ଦେଲି। ଦେଖନ୍ତୁ, ମୋର ମସଲା ହେଇଗଲାଣି। କଷୁଛି ମସଲାକୁ। ମସଲାଟା କଷି ହେଲା ପରେ ସେଇ ପକେଇବି। ଦେଖନ୍ତୁ, ମୁଁ ଯେଉଁ କଠା ଆଉ ଆଳୁକୁ ଭାଜିକି ରଖିଥିଲି, ତା ଦେହରେ ପକେଇଦେଲି। ତାପରେ ତାକୁ ଗୋଟେ 5 ମିନିଟ୍ ପାଇଁ କଷିବି ଭଲସେ। ତାକୁ ଭଲସେ କଷିଲା ପରେ ତା ଦେହରେ ଗରମ ପାଣି ରଖି ଗରମ ପାଣି ଟିକେ ଦେବି। ହେଲେ କଷା ତାକୁ ଘୋରେଇ ଦେଲି ଗୋଟେ 5 ମିନିଟ୍ ପାଇଁ। ତାକୁ ଯେତେ ମିଡ଼ିୟମ୍ ଆଞ୍ଚରେ, ମାନେ ଇଏରେ କଷିଲେ ସେ ଇଏଟା ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ଆଳୁ ଭାଜୁଛି ଆଉ ବହୁତ ଲେଟ୍ ହେଇଗଲାଣି। ସେ ଆସିକି ପହଞ୍ଚିଗଲେଣି ଆଉ ମୋର ଏପର୍ଯ୍ୟନ୍ତ ଏଇ ଆଳୁ ଭଜା ଚାଲିଛି, ରୋଷେଇ ସରିନି। ସେ ପୁରା ରାଗିକି ଅଛନ୍ତି। ଚାଲନ୍ତୁ ଦେଖିବେ। ଏଠି ଧନ ଗୁନ ଖାଇକି ଗାଧେଇକି ତାଙ୍କର ବସିକି ତାଙ୍କ କାମ କରୁଛନ୍ତି। ଗୁନ କରୁଛ? ଏ ତାଙ୍କର ଆସିକି ରାଗିକି ଏଠି ଶୋଇଛନ୍ତି। ରୋଷେଇ ଏପର୍ଯ୍ୟନ୍ତ ସରିନି ବୋଲି ରାଗିକି ଶୋଇଛନ୍ତି।
2ଟା ବାଜିଲାଣି। ଡେଲି ଏତେ ଲେଟ୍ରେ କଲେ କେମିତି କ'ଣ ଭୋକ ଲାଗୁଛି ଆସିକି।
ରାଗିକି ସେ ତାଙ୍କର ଆସିକି ଫୋନ୍ ଖେଳଉଛନ୍ତି ବସିକି। ଲେଟ୍ ହବନି ରୋଷେଇ?
କାହିଁକି ଲେଟ୍ ହବ?
ହାଁ।
8:30 ବେଳୁ ମଣିଷ ଖାଇକି ଯାଉଛି, ଆସିବ ଆସିକି 2ଟା ବାଜି ଯାଉଛି। 2ଟାରେ ଖାଇଲେ ଭୋକ ଲାଗିବନି କି? ପୁଣି 2ଟାରେ ହବ କି?
କ'ଣ ହେଲା?
କ'ଣ ହେଲା ନୁହଁ, ଜାଣିଛି ପିଲାମାନେ ଅଛନ୍ତି, ହଇରାଣ କରୁଛନ୍ତି, କାମ ପାଇଁ ସମୟ ମିଳୁନି, ଟାଇମ୍ ମିଳୁନି। 2 ଜଣ 2ଟା ଛୁଆ ଅଛନ୍ତି, ସ୍କୁଲ ଛୁଟି, ଦୁଷ୍ଟ ହେଉଛନ୍ତି, ସବୁ ଜାଣୁଛି। ଜାଣିଲେ ବି ଲେଟ୍ ହେଇଯାଉଛି ନା। ଖାଇକି ଘଣ୍ଟାଟେ ରେଷ୍ଟ ନେଲେ 2 ଘଣ୍ଟା ପୁଣି ଯିବାକୁ ପଡ଼ିବ ନା ଦୋକାନ, ବୁଝିଲୁ କି?
ହଉ ଚାଲନ୍ତୁ, ମୋର ଆଳୁ ସେପଟେ ହେଇଗଲାଣି। ଆଳୁ ଏବେ ଦେଖନ୍ତୁ, ରୋଷେଇ ପଇଲା ବସେଇ ଦେଇଛି। କେତେ ବାସନ ପଡ଼ିଛି, ମାଜିନି, ମାଜିବି ତାକୁ ବାସନ। ଆଉ ଏବେ ତରକାରୀ ବସିଯାଇଛି, ଯାଉଛି। ଦେଖନ୍ତୁ, ମୋର କଷା ପୁରା ହେଇଗଲାଣି। ତା ଦେହରେ ଗରମ ପାଣି ଗରମ କରିକି ରଖିଛି, ତାପରେ ଗରମ ପାଣି ତା ଦେହରେ ଦେଇଦେବି। ଆଉ ଦେଖନ୍ତୁ, ଟିକେ କଷି ସାରିଲା ପରେ ଗରମ ପାଣି ତା ଦେହରେ ଦେବି, କାରଣ ଆଳୁ ଟିକେ ସିଝିନି। ଆଳୁ ଟିକେ ସିଝିବା ପାଇଁ ଗରମ ପାଣି ଦେବି। ତା ଦେହରେ ଗରମ ପାଣି ଦେଇକି ତାକୁ ଗୋଟେ 5 ମିନିଟ୍ ଲାଗି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ତରକାରୀ ଫୁଟିଲାଣି। ଏବେ ବି ଆଳୁ ଟିକେ ସିଝିନି, ଆଉ ଟିକେ ସିଝିବ। ତାକୁ ପୁଣି ଘୋଡ଼େଇକି ରଖିବି। ତ ମୋର କଠା ତରକାରୀ ପୁରା ହେଇଗଲା। ତରକାରୀ ହେଲା ପରେ ମୁଁ ତା ଦେହରେ ଧନିଆ ପତ୍ର ଟିକେ ରଖିଛି, ପକାଇଦେଲି। ତରକାରୀ ପୁରା ମୋର ରେଡ଼ି। ମୋର କଠା ତରକାରୀ ପୁରା ରେଡ଼ି, ଚାଲନ୍ତୁ ଖାଇବା। କ'ଣ କରୁଛ?
वीडियो कर रहा हूँ।
ମୁଁ ଘର ଓଳେଇବାରେ ହିଁ ତମେ ସବୁ କାଗଜ ଚାରିଆଡ଼େ ପକଉଛ, ନାଇଁ? ଘର ସବୁ ଓଳେଇକି ଇଏ କରିବାରେ ସେ ଟିକେ ଦେଖିଲେ ସେ ସବୁଆଡ଼େ ପକଉଛନ୍ତି। ମାମା କେତେ କାମ କରିବ?
सॉरी।
ସରି।
और थोड़ा सा वेस्ट है। वैसे मम्मा, कल बाबा का बर्थडे है, कल क्या करेंगे?
तुम सोचो ना, तुम्हारा बाबा का बर्थडे है, तुम
हाँ, उन्होंने जो मुझे सरप्राइज दिया है।
तुम कुछ सोचो सरप्राइज देने के लिए।
सरप्राइज देने के लिए।
କାଲି ଏବେ ସବୁ କାମ ସରିଲେ ଆସିକି ବସିଛି। ଧନ ବାବାର କାଲି ବାର୍ଥଡେ ଅଛି। ଧନ କହୁଛି ମୁଁ କ'ଣ କରିବି। ଧନକୁ ତା ବାବା ସରପ୍ରାଇଜ ଦେଇଥିଲେ।
सोच रहा हूँ बाबा को जैसे मेरे जैसा ही शौक लगे।
ସେ କ'ଣ ସରପ୍ରାଇଜ ଦେବ, ସେ ତାର ଏବେ ବସି ଭାବୁଛି କ'ଣ ତା ବାବାକୁ ସରପ୍ରାଇଜ ଦେବ। କାଲି ତାଙ୍କ ବାବାଙ୍କ ବାର୍ଥଡେ। କ'ଣ ସୋଚିଛ କ'ଣ?
सोचा है कि पहला बर्थडे मतलब 2000 क्या था मम्मा, 2000
बोलो। 2021, 21,
हमने जो 21 नहीं, 2021 को तो
20, 20।
20 को, हाँ, 2020 को हमने बाबा का बर्थडे बनाया था। उनको ना मतलब कि रात के 12 बजे हैं, मतलब 12 बजे हैं, हमने पहले से ही बहुत सारे बैलून फुला फुला कर उनको बेड के नीचे छुपा दिया था। बाबा आकर वो तो हमेशा हमेशा स्ट्रेस में रहते हैं, इसलिए उनको बेड के नीचे इतने सारे बैलून्स का पता तक भी नहीं चला। कुन्नू उन बैलून्स के पास जा रहा था, हम बस उसे कुछ कुछ कहकर रोक दे रहे थे। फिर जब रात के 12 बजे मैं ना मम्मा को सो रहा था, ऐसे ऐसे करने लगा। फिर मम्मा टॉयलेट के बहाने से उठकर बाहर गई और मैं भी इधर की तरफ गया। फिर हम दोनों जाकर ना जो बैलून्स थे ना उनको निकाल कर बेड के ऊपर सब रख दिए और एक हार्ट वाला बैलून लाए थे, उसे फुलाए नहीं थे, उसको फिर फुला कर लगा कर फिर केक ला कर मैंने कार्ड बनाए थे।
अच्छा, ठीक है। पहले 2020 को हम अच्छे से सरप्राइज दिया था तब तुम्हारे बाबा को, ठीक है। इस बार क्या करेंगे?
हाँ, इस बार बाबा को तो मैं कुछ ऐसा सरप्राइज देना चाहता हूँ जिससे ना उनको अच्छा लगे।
क्या करेंगे सोचो, तुम क्या सरप्राइज दोगे बाबा को? अच्छा तो लगे। इस बार क्या सरप्राइज दोगे बाबा को? कौन सा गिफ्ट दोगे, सोचा है?
इस बार तो मैं उन पेपर्स को काट के फिर से कार्ड बनाना, मैं तो अब बड़ा हो चुका हूँ, वैसा तो गिफ्ट अच्छा नहीं लगेगा।
तुम तो बड़ा हो चुके हो।
हाँ।
अच्छा ठीक है, क्या गिफ्ट दोगे बाबा को?
कभी थोड़ा दुकान जाने से देखता, दुकान बाबा जाने देंगे?
नहीं।
नहीं तो फिर
ଧନ ତା ବାବାକୁ କ'ଣ ଗିଫ୍ଟ ଦବ, କେମିତି ବାର୍ଥଡେ ବନେଇବ, ସେ ସେଇଥିପାଇଁ ସେ ବେଶୀ ଚିନ୍ତା କରୁଛି କ'ଣ କେମିତି କରିବ। କାଲି ତା ବାବାର ବର୍ଥଡେ, ଆଉ ସେ ବହୁତ ଚିନ୍ତାରେ ଅଛି। ଚିନ୍ତାରେ ଅଛ? ଆଉ ଚାଲନ୍ତୁ କ'ଣ କେମିତି କରିବ ଦେଖିବା ତା ବାବାର ବର୍ଥଡେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆମ ବ୍ଲଗ୍ରେ ଭଲ ଲାଗୁଛି ତାହେଲେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି
तो फिर मम्मा मैं सोच रहा हूँ कि दुकान में हम किसी बहाने से चले जाकर।
अच्छा, तू इतना मत सोच। ଧନ ତା ବାବାଙ୍କ ବର୍ଥଡେ ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖିବା ବର୍ଥଡେରେ କ'ଣ କ'ଣ କରିବି, ତା ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମ ଭିଡ଼ିଓରେ ନୂଆ ଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି,
लाइक और शेयर। तो फिर आज के लिए यहाँ ही वीडियो रखते हैं।
ସେୟାର କରିବେ।
तो फिर सब अच्छे से रहिए। जय जगन्नाथ। Thank you.